ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 27 ତାରିଖକୁ ବିଶ୍ୱ ପର୍ଯ୍ୟଟନ ଦିବସ ଭାବରେ ପାଳନ କରାଯାଇଥାଏ। ପର୍ଯ୍ୟଟନ ଶିଳ୍ପର ବିକାଶ ହିଁ ଏହି ଦିବସର ମୂଳ ଲକ୍ଷ୍ୟ। ଦେଖିବାକୁ ଗଲେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ବିଶ୍ୱ ଦରବାରରେ ଯେଉଁ ସ୍ୱତନ୍ତ୍ରତା ରହିଛି, ତାହା ବିଶ୍ୱର କମ୍ ସ୍ଥାନରେ ଦେଖିବାକୁ ମିଳିଥାଏ। ଅନେକ ଲୋକ ନିଜର ବ୍ୟସ୍ତବହୁଳ ଜୀବନର ଥକାପଣ ମେଣ୍ଟାଇବା ପାଇଁ ଭ୍ରମଣ କରିବାକୁ ପସନ୍ଦ କରନ୍ତି। ବିଶେଷ କରି ଭ୍ରମଣ ଉତ୍ସାହୀମାନେ ଏହାକୁ ଅଧିକ ମାତ୍ରାରେ ଭଲ ପାଆନ୍ତି। ଭ୍ରମଣ କଲେ ମନ ଫୁର୍ତ୍ତି ରୁହେ ଏବଂ ଏହା ଶରୀର ପାଇଁ ଔଷଧ ଭଳି କାମ କରିଥାଏ। ଏହାର ପ୍ରଭାବ କେବଳ ଶରୀର ଉପରେ ନୁହେଁ, ବରଂ ମାନସିକ ସ୍ତରରେ ମଧ୍ୟ ଆପଣଙ୍କୁ ଶକ୍ତିଶାଳୀ କରିଥାଏ। ଆପଣଙ୍କ ଭିତରେ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ସେଇଥିପାଇଁ ତ ଆଜିର ଦିନକୁ ବିଶ୍ୱ ପର୍ଯ୍ୟଟନ ପାଇଁ ଉତ୍ସର୍ଗ କରାଯାଇଛି। ଓଡ଼ିଶା ହେଉଛି ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର। ରାଜ୍ୟର ଐତିହ୍ୟ ପର୍ଯ୍ୟଟନ, ଉପକୂଳ ପର୍ଯ୍ୟଟନ, ପରିବେଶ ପର୍ଯ୍ୟଟନ, ବନ୍ୟଜନ୍ତୁ ପର୍ଯ୍ୟଟନ, ଆଦିବାସୀ ପର୍ଯ୍ୟଟନ ପରି ଅନେକ ମନୋଲୋଭା ଆକର୍ଷଣୀୟ ପର୍ଯ୍ୟଟନ ସମ୍ଭାରକୁ ନେଇ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ପର୍ଯ୍ୟଟକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଉନ୍ନତ ମାନର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଗମନାଗମନ ଭଳି ବ୍ୟବସ୍ଥା ନଥିବାରୁ ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଉଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ହେଲେ ବହୁତ ସମୟ ଲାଗୁଥିବା ବେଳେ ଅନେକ ବିଦେଶୀ ପର୍ଯ୍ୟଟକ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ବୁଲି ପାରୁନାହାନ୍ତି। ମନରେ ଅଫସୋସ ରହିଯାଉଛି। ସମ୍ପ୍ରତି ଭାରତର ହାଇଦ୍ରାବାଦ, ବିଶାଖାପାଟଣା, ଉଦୟପୁର, ସିକ୍କିମ, ଗୋଆ, ଜୟପୁର, ମୁମ୍ବାଇ, ପୁନେ ଇତ୍ୟାଦି ସ୍ଥାନର ରାଜ୍ୟର ସରକାର ନିଜ ରାଜ୍ୟରେ ଥିବା ପର୍ଯ୍ୟଟନ ସ୍ଥଳୀରୁ ଆଉ ଗୋଟିଏ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକମାନେ ବୁଲିବା ପାଇଁ ହେଲିକପ୍ଟରର ସଂଯୋଗ ବ୍ୟବସ୍ଥା ଆରମ୍ଭ କରିସାରିଲେଣି, ଯାହାକୁ ଆମେ ହେଲି ଟୁରିଜିମ୍ ବୋଲି କହିଥାଉ। ଯାହାଦ୍ୱାରା ଅଧିକ ବିଦେଶୀ ପର୍ଯ୍ୟଟକଙ୍କୁ ଏଥିପ୍ରତି ଆକର୍ଷିତ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶ ହେବା ସହ ରାଜ୍ୟ ରାଜକୋଷକୁ ଅଧିକ ଅର୍ଥ ଆସିବାରେ ବେଶ୍ ସହାୟକ ହୋଇପାରୁଛି। ଏଣୁ ବିଶ୍ୱସ୍ତରରେ ଓଡ଼ିଶା ପର୍ଯ୍ୟଟନକୁ ଏକ ନୂଆ ସ୍ତରକୁ ନେବାକୁ ଓଡ଼ିଶାକୁ କିଛି ନୂଆ ଓ ଅଭିନବ ପ୍ରୟାସ କରିବାକୁ ପଡ଼ିବ।